ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା କାମରେ ଅନିୟମିତତା କାର୍ଯ୍ୟ। ସମ୍ପୂର୍ଣ୍ଣ ହୋଇନାହିଁ ରାସ୍ତା, ହେଲେ ସ୍ଥିତି ବେହାଲ। ରାସ୍ତା ନିର୍ମାଣରେ ଅନିୟମିତତା କାର୍ଯ୍ୟ। ବିନା ସୂଚନା ଫଳକରେ ତିଆରି ହୋଇଛି ଆରଟି ରାସ୍ତା। ଟଙ୍କା ଖାଇବାକୁ ଅଣ୍ଟା ଭିଡ଼ି ବସି ରହିଛି ଠିକାଦାର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଲିମପଡ଼ାଠାରୁ ଖୋଲାଣ ପର୍ଯ୍ୟନ୍ତ ନୂତନ ବ୍ରିଜ ତିଆରି ହୋଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା କାମ ଚାଲିଛି। ହେଲେ କୌଣସି ଜାଗାରେ ସୂଚନା ଫଳକ ବୋର୍ଡର ଦେଖା ଦର୍ଶନ ମିଳୁନାହିଁ। ଯେଉଁପରି ଭାବରେ ରାସ୍ତା କାମ କରାଯାଏ, ସେହିପରି ଆଦୌ ଏହି ରାସ୍ତା କାମ ହେଉନାହିଁ। ରାସ୍ତା ସାଇଡ୍ରେ କିଛି ମାଟି ଢାଳି ଦରଖଣ୍ଡିଆ ଭାବରେ ରାସ୍ତା ଉପରେ କିଛି ବୋଲ୍ଡର ଡଗ୍ସ ପକାଇ ରାସ୍ତା କାମ କରାଯାଉଛି। ଦରଖଣ୍ଡିଆ କାମ ବା କରି ରାସ୍ତା ଟଙ୍କା ଉଡ଼ାଇବାକୁ ସମ୍ପୂର୍ଣ୍ଣ ତୟାର ହୋଇ ରହିଛି ଭବାନୀପାଟଣା ଥାର୍ଡ କ୍ଲାସ ଠିକାଦାର ମହାବୀର ଅଗ୍ରୱାଲ। ରାସ୍ତାରେ କେତେକ ଡଗ୍ସ ଗୁଣ୍ଡ ଢାଳିଥିବା ବେଳେ ସେହି ଡଗ୍ସ ଗୁଣ୍ଡ ବର୍ତ୍ତମାନ ଗାଡ଼ି ଚଲାଚଳି ହେଉଥିବା ବେଳେ ତାର ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଯେଉଁ ଜାଗାରେ ଯନ୍ତ୍ରୀ ଓ ଠିକାଦାରଙ୍କ ମିଲି ଭଗତରେ କାର୍ଯ୍ୟ ଚାଲେ, ସେହି ଜାଗାରେ ଏମିତି ଅବସ୍ଥା ଦେଖିବାକୁ ମିଳେ। ଯେଉଁପରି ନିୟମ ଅନୁଯାୟୀ ରାସ୍ତା କାମ କରାଯାଏ, ସେହିପରି କୌଣସି କାର୍ଯ୍ୟ କରାଯାଉନାହିଁ। ପକେଟ କିପରି ଭର୍ତ୍ତି ହେବ, ସେହିପରି କାମ କରିଚାଲିଛନ୍ତି। ନୂତନ ବ୍ରିଜ ନିର୍ମାଣରେ ମଧ୍ୟ ବହୁ ଟଙ୍କା ଆତ୍ମସାତ କରାଯାଇଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି।
ହେଥିଲାଗି ଆମର ଅସୁବିଧା ସୁବିଧା ରହୁଥିଲା ଯେତେବେଳେ ଡଙ୍ଗାରେ ଆସୁଥିଲୁ ନଉରେ। ସେଥିଲାଗି ଆମେ ଜଣାଉଛୁ ଯେ ପିଚୁଟା କେତେ ବେଲେ ହେଲା ବୋଲେ ଆମକୁ ସୁଖ ମିଳିବା ବୋଲି କହୁଛୁ, ସବକୁ ଅନୁରୋଧ କରିକି କହୁଛୁ।
ଯେନ୍ ଗାଇଡଲାଇନରେ କାମ ହେବାର କଥା ପିଚୁ କାମ ସେ
ହିସାବ ହେବାର ହିସାବରେ ସେ ହିସାବରେ ନାଇଁ ହଉଛେ। କାଣା ଆଜିକାଲି ଆର ଯୁଗ ଜାତ ସମସ୍ତେ ଜାଣୁଛନ୍, ହେଲେ କରବାର କଥା ଭଲ କରି।
ତ ଏଇଟା ଉପରେ କାଣା କରାଯିବାର କଥା ଆଜ୍ଞା?
ଆଜ୍ଞା, ଏଟାର ଉପରେ ଆର୍ କାଣା ଭଲ କରି ବନୁ। ସେଥିଲାଗି ଆପଣକେ ଆମେ କହୁଛୁ, ଅନୁରୋଧ କରୁଛୁ, ଗାଁ ପବ୍ଲିକ ଯେତ୍କି ମା ଭଉଣୀ ମାନେ ଅଛନ୍, ଆସେ ପାସେ ଗାଁ ମାନେ ଯାଆସ କରୁଛୁ, ସେମାନଙ୍କ ଲାଗି ଆମର ଭଲ ହଉ ବୋଲୁଛନ୍, ଦୁଃଖ ସୁଖ ଅଛି, କେ ବେମାର
ଯାଆସ କରୁଛୁ। ଆମର ଲାଗି ଟିଟଲାଗଡ଼ର ସୁବିଧା ଅଛି। ଏ ରାସ୍ତା ଲିମପଡ଼ାରୁ ଖୋଲାଣର ଟିଟଲାଗଡ଼ ଯିବା ଲାଗି ରାସ୍ତା ଆମର ଲାଗି ସୁବିଧା ଅଛି ଆଜ୍ଞା।
ଗାଡ଼ିଟେ ଆସବା ଲାଗି।
ନୂତନ ଭାବରେ ନିର୍ମାଣ ହୋଇଥିବା ବ୍ରିଜର ଆଗ ପାର୍ଶ୍ୱରେ ମଧ୍ୟ ଉପରୁ କିଛି ରଡ୍ ଦେଖାଯାଉଛି ଏବଂ ବ୍ରିଜ ସାଇଡ୍ରେ ପଥର ପ୍ୟାଚିଂ ମଧ୍ୟ ଭୁଶୁଡ଼ି ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଇଛି। ହେଲେ ଏହା ଉପରେ କୌଣସି ସରକାରୀ ଅଧିକାରୀଙ୍କର ନଜର ପଡ଼ୁନଥିବାରୁ ଥାର୍ଡ କ୍ଲାସ୍ ଠିକାଦାରମାନେ ଏମିତି ମନମୁଖୀ କାର୍ଯ୍ୟ କରି ଚାଲିଛନ୍ତି। ଏପରି ବିଜେଡି ଶାସନରେ ରହିଥିବା ଦୁର୍ନୀତିଖୋର ଭ୍ରଷ୍ଟାଚାରୀ ଅଧିକାରୀମାନଙ୍କ ଉପରେ ବିଜେପି ସରକାର ଉଚିତ ପଦକ୍ଷେପ ନେଇ ଟଙ୍କା ଆତ୍ମସାତ କରିବାରେ ମାହିର ଥିବା ଏପରି ଠିକାଦାରଙ୍କର ଲାଇସେନ୍ସ ରଦ୍ଦ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ବୋଲି ଏନେଇ ଦାବି ଉଠୁଛି। ଟିଟଲାଗଡ଼ରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।